ନୀତିଶ କୁମାରକୁ ନେଇ ମଧ୍ୟ ବର୍ତ୍ତମାନ ବିହାର ଏବଂ ସାରା ଦେଶରେ ଚର୍ଚ୍ଚା। କାରଣ ନୀତିଶ କୁମାର ଦିଲ୍ଲୀରୁ ଫେରିବା ପରେ ସେ ସଙ୍ଗେ ସଙ୍ଗେ ଜେଡିୟୁ ଅଫିସରେ ତାଙ୍କର ପ୍ରଦେଶ ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କୁ ଡାକିକି ଗୋଟେ ବୈଠକ କରିଛନ୍ତି। ନୀତି ଆୟୋଗ ବୈଠକ 24 ତାରିଖ ଥିଲା। ନୀତିଶ କୁମାର ଦିଲ୍ଲୀରେ ଥିଲେ, ବୈଠକରେ ଯୋଗ ଦେଲେ ନାହିଁ। ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ତା ପରଦିନ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ଗୋଟେ ବୈଠକ ବସିଥିଲା। ସେଥିରେ ଗୋଟେ ଭିଡ଼ିଓ ଭାଇରାଲ ହେଲା। ନୀତିଶ କୁମାର ଯେଉଁ ପ୍ରକାର ମୋଦିଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ପାଖରେ ସମ୍ରାଟ ଚୌଧୁରୀ ଠିଆ ହେଇଥିଲେ, କିନ୍ତୁ କ'ଣ କହିବାକୁ ଗୋଟେ ଚେଷ୍ଟା କରୁଥିଲେ, କିନ୍ତୁ ନରେନ୍ଦ୍ର ମୋଦି କମ୍ଫର୍ଟେବୁଲ୍ ହେଲେ ନାହିଁ। ଯାହା ଦୃଶ୍ୟ ସାମ୍ନାକୁ ଆସୁଥିଲା ଯେ ନୀତିଶ କୁମାର କୌଣସି ନା କୌଣସି କଥାରେ ସିଏ ବର୍ତ୍ତମାନ ବ୍ୟଥିତ ଅଛନ୍ତି। ତେଣୁ ନୀତିଶ କୁମାର ଶୁଣାଗଲା ମିଟିଂ ଅଧାରୁ ମଧ୍ୟ ପଳାଇ ଆସିଲେ। ଆସିଲା ପରେ ସେ ପାଟନାରେ ପହଞ୍ଚିଛନ୍ତି। ପାଟନାରେ ପହଞ୍ଚିକି ଜେଡିୟୁ ଅଫିସରେ ତାଙ୍କ ପ୍ରଦେଶ ଅଧ୍ୟକ୍ଷ ଏବଂ ଅନ୍ୟମାନଙ୍କୁ ଧରିକି ଗୋଟିଏ ଗୁପ୍ତ ବୈଠକ କରିଛନ୍ତି ଏବଂ କ'ଣ ଆଲୋଚନା ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। କାରଣ ଆପଣ ଜାଣିଥିବେ, ନୀତିଶ କୁମାର ଦଳ ଭିତରେ ମଧ୍ୟ ନୀତିଶ କୁମାର କିଛିଟା କଥା ଅନ୍ୟମାନଙ୍କୁ ବିଶ୍ୱାସରେ ନେଇପାରୁନାହାନ୍ତି। ସେ ସଞ୍ଜୟ ଝା ହୁଅନ୍ତୁ, ଲଲନ ସିଂଙ୍କ କଥା କହିପାରିବା। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ନୀତିଶ କୁମାର କେଉଁ କଥାକୁ ନେଇ ବର୍ତ୍ତମାନ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। କାରଣ ନୀତିଶ କୁମାର ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ହେଇପାରୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟି ମୋତେ ମୁଖ୍ୟମନ୍ତ୍ରୀ କରିବ କି ନାହିଁ। ଯଦି ଏନ୍ଡିଏ ସଫଳତା ହାସଲ କରେ, ତାହେଲେ ମୋତେ ମୁଖ୍ୟମନ୍ତ୍ରୀ କରାଯିବ କି ନାହିଁ। ସମସ୍ତେ କହୁଛନ୍ତି, ସେ ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, କେନ୍ଦ୍ରୀୟ ସ୍ତରୀୟ ନେତା ହୁଅନ୍ତୁ, ଅବଶ୍ୟ କହୁଛନ୍ତି ନୀତିଶ କୁମାର ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। ଯେପରି କୁହାଯାଉଥିଲା ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। କିନ୍ତୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ନିର୍ବାଚନ ପରେ ଏପର୍ଯ୍ୟନ୍ତ କେହି ସ୍ପଷ୍ଟ କରିନାହାନ୍ତି। ନୀତିଶ କୁମାର ଚାହୁଁଛନ୍ତି ପୁରା ଖୋଲାଖୋଲି ନରେନ୍ଦ୍ର ମୋଦି ସଭା ମଞ୍ଚରେ ବା ଗୋଟେ ଅମିତ ଶାହ ଘୋଷଣା କରନ୍ତୁ ଯେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଆଉ ଗୋଟେ କାରଣ ହେଉଛି ଯେ ସିଟ୍ ସେୟାରିଂକୁ ନେଇ ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି ବିହାର ଏନ୍ଡିଏରେ। ନୀତିଶ କୁମାର ଶେଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟରେ ରହିବେ କି ନାହିଁ, ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ଗୋଟିଏ ପରେ ଗୋଟିଏ ଯେତେବେଳେ କଥା ସାମ୍ନାକୁ ଆସୁଛି, ନୀତିଶ କୁମାର ଯେତେବେଳେ ଯାଉଛନ୍ତି, କେନ୍ଦ୍ରୀୟ ସ୍ତରୀୟ ନେତା ତାଙ୍କୁ ସମୟ ଦେଉନାହାନ୍ତି ଦେଖା କରିବା ପାଇଁ, ନୀତିଶ କୁମାର ତାଙ୍କ କଥାକୁ ଠିକ୍ରେ ଉପସ୍ଥାପନା କରିପାରୁନାହାନ୍ତି ଏବଂ ଏ କଥାକୁ ନେଇ ବର୍ତ୍ତମାନ ସିଟ୍ ସେୟାରିଂକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। କାରଣ 243ଟି ସିଟ୍ ବିହାରରେ, 243 ସିଟ୍ରୁ ଜେଡିୟୁ କହୁଛି ଯେ 120 କିମ୍ବା 122 ସିଟ୍ରେ ଲଢ଼ିବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ସେଥିରେ ରାଜି ହେଉନାହିଁ। ଭାରତୀୟ ଜନତା ପାର୍ଟି ନିଜେ କହୁଛି ମୁଁ 100 ସିଟ୍ରେ ଲଢ଼ିବି। ଏପଟେ ଜିତନ ରାମ ମାଞ୍ଝି କହୁଛନ୍ତି ଯେ ମୋତେ 40ଟି ସିଟ୍ ଦରକାର। କାରଣ ଜିତନ ରାମ ମାଞ୍ଝି କହୁଛନ୍ତି ଯଦି ମୋର 15-20ଟି ବିଧାୟକ ନଥିବେ, ତାହେଲେ ମୁଁ ସରକାର ଉପରେ ଚାପ ପକାଇ ପାରିବି ନାହିଁ। ଆଉ ଯଦି 20ଟା ସିଟ୍ ଜଣେ ବିଧାୟକ ଜିତିବେ, ତାହେଲେ ନିଶ୍ଚିତ ଭାବରେ 40ଟି ସିଟ୍ ଦରକାର। ସବୁ ସିଟ୍ରେ ତ ଜଣେ ଜିତିପାରିବ ନାହିଁ। ଏବଂ ଚିରାଗ ପାସୱାନ ସେଇଭଳି ମଧ୍ୟ କହୁଛନ୍ତି 40ରୁ 50ଟି ସିଟ୍ ଦରକାର ମୋର। ସିଏ ବି ଚାହୁଁଛନ୍ତି 20ରୁ 25ଟି ସିଟ୍ ଯେମିତି ବିଧାୟକ ତାଙ୍କର ରହିବେ। କାରଣ ଚିରାଗ ପାସୱାନ କହିସାରିଲେଣି ଯେ ମୁଁ କେନ୍ଦ୍ରରେ ରାଜନୀତି କରିବାକୁ ଚାହୁଁନାହିଁ, ମୁଁ ମୋ ପ୍ରଦେଶରେ ରାଜନୀତି କରିବାକୁ ଚାହୁଁଛି, ଲୋକଙ୍କ ସେବା କରିବାକୁ ଚାହୁଁଛି। ଏକଥା ଚିରାଗ ପାସୱାନ କହିସାରିଲେଣି। ତେଣୁ ବିଜେପି ଚାହୁଁଛି 100, ଜେଡିୟୁ କହୁଛି 120, ଜିତନ ମାଝୀ କହିଲେଣି 40, ଚିରାଗ ପାସୱାନ 40ରୁ 50, ତାହେଲେ ତ ଇଏ ହେଲାଣି 300, ତାହେଲେ ଆସିବ କେଉଁଠି? ତେଣୁ ବର୍ତ୍ତମାନ ସେକୁ ନେଇ ବର୍ତ୍ତମାନ ନୀତିଶ କୁମାର ବି କନଫ୍ୟୁଜ୍ ନିଜେ ବର୍ତ୍ତମାନ ମନେ କରୁଛନ୍ତି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆମକୁ କେତୋଟି ସିଟ୍ ଦେବ। ନୀତିଶ କୁମାର ଚାହୁଁଛି ଯଦି 120ଟି ସିଟ୍ ଦିଆଯାଏ, ତାହେଲେ ପ୍ରାୟତଃ 70ଟି ସିଟ୍ରେ ଯଦି ଜେଡିୟୁ ଜିତେ, ତାହେଲେ ମୁଖ୍ୟମନ୍ତ୍ରୀ ହେବାଟା ଗୋଟିଏ ସୁନିଶ୍ଚିତ ହେବ। କିନ୍ତୁ ଯଦି 70 ସିଟ୍ ଜିତିବାକୁ ପଡ଼ିବ, ତାହେଲେ 120ଟି ସିଟ୍ ଆଣିବାକୁ ପଡ଼ିବ। ଏ କଥାକୁ ନେଇ ନୀତିଶ କୁମାର ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେଣୁ ନୀତିଶ କୁମାର ନିଶ୍ଚିତ ଭାବରେ କୌଣସି ନା କୌଣସି ମତେ ଏପଟେ ଭାରତୀୟ ଜନତା ପାର୍ଟିକୁ ରାଜି କରାଇପାରେ, ନହେଲେ ଭାରତୀୟ ଜନତା ପାର୍ଟିକୁ ନୀତିଶ କୁମାର ବିରୋଧ କରିପାରନ୍ତି, ଯଦି ଏ ବାବଦରେ କିଛି ଗୋଟିଏ ପୁରା ସ୍ପଷ୍ଟ ଚିତ୍ର ନ ଆସେ। ତେଣୁ ବର୍ତ୍ତମାନ ନୀତିଶ କୁମାରକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି, ସାରା ଦେଶରେ ଚର୍ଚ୍ଚା ହେଉଛି। ନୀତିଶ କୁମାର ନୀତି ଆୟୋଗ ବୈଠକରେ ଯୋଗ ଦେଲା ନାହିଁ, ତା ପର ବୈଠକରେ ନରେନ୍ଦ୍ର ମୋଦିଙ୍କ ସହିତ ଯେଭଳି ଭାବରେ କଥାବାର୍ତ୍ତା ହେଲେ, ତାପରେ ଅଧା ମିଟିଂ କାଳେ ଚାଲି ଆସିଲେ। ଏ କଥାକୁ ନେଇ ବର୍ତ୍ତମାନ ରାଜନୀତିରେ ଗୋଟିଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ନୀତିଶ କୁମାର। ଏବଂ ନୀତିଶ କୁମାର ଆଭାବକୁ ଦେଖିଲେ ଆପଣମାନେ ବି ଭାବିବେ ଯେ ସତରେ ନୀତିଶ କୁମାର ସୁସ୍ଥ ଅଛନ୍ତି କି ନାହିଁ। ଆମେ ପୂର୍ବ ଏପିସୋଡ଼ରେ ମଧ୍ୟ କେତେଥର କରିଛେ। ଏଇ କିଛି ଦିନ ତଳେ ବା ଦିନେ ଦୁଇ ଦିନ ତଳେ ଦିଲ୍ଲୀରୁ ଫେରିଲା ପରେ ଗୋଟିଏ କାର୍ଯ୍ୟକ୍ରମରେ ଜଣେ ଅଧିକାରୀ, ଏସିଏସ୍ ଜଣେ ଅଧିକାରୀ ତାଙ୍କୁ ଗୋଟେ ବୁକେ ନେଇକି ଦେଲେ। ସେ ବୁକେକୁ ନେଇକି ନୀତିଶ କୁମାର ତାଙ୍କ ମୁଣ୍ଡ ଉପରେ ଥୋଇଲେ। ମାନେ ହିସାବ କରନ୍ତୁ, ସେ କିପରି ଭାବରେ ନିଜକୁ ମନେ କରିଥିବେ ସେ ଅଧିକାରୀ ଜଣକ। ଇଏ ଗୋଟିଏ କଥା ନୁହେଁ ନୀତିଶ କୁମାରଙ୍କର। କିଛି ଦିନ ତଳେ ଅମିତ ଶାହ ଗୋଟେ କାର୍ଯ୍ୟକ୍ରମ ଥିଲେ, ଜଣେ ମହିଳାଙ୍କୁ ଟାଣିକି ଆଣିବା, ତାଙ୍କ ହାତକୁ ଧରି ଟାଣି ଆଣିବା, ସେଠି ସମ୍ରାଟ ଚୌଧୁରୀ ଉପସ୍ଥିତ ଥିଲେ ଏବଂ ବାପୁଜୀଙ୍କ ଶ୍ରଦ୍ଧାଞ୍ଜଳି ଦିବସରେ ତାଳି ମାରିବା, ଏଭଳି ବହୁତ ଚିତ୍ର ସାମ୍ନାକୁ ଅଛି। ଗୋଟେ କାର୍ଯ୍ୟକ୍ରମରେ ସେ ଷ୍ଟାଡ଼ିୟମ୍ ଚାରିପଟରେ କହିଲେ ପ୍ରଥମେ ବୁଲିବି, ତାପରେ ରାଷ୍ଟ୍ରଗାନ ବୋଲା ହେବ। ଯେତେବେଳେ ରାଷ୍ଟ୍ରଗାନ ବୋଲା ହେଲା, ସେତେବେଳେ ଜଣେ ଅଧିକାରୀଙ୍କ ହାତକୁ ଟାଣିଦେବା, ଏଭଳି ଚିତ୍ର ବହୁତ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ନୀତିଶ କୁମାରକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ଭାରତୀୟ ଜନତା ପାର୍ଟି ବି ନୀତିଶ କୁମାରଙ୍କ ଉପରେ ନଜର ଅଛନ୍ତି ଯେ ନୀତିଶ କୁମାର କ'ଣ କରିବାକୁ ଚାହୁଁଛନ୍ତି। ନୀତିଶ କୁମାର ବି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଆମ ଜେଡିୟୁ ଉପରେ କି ପ୍ରକାର ସେ ନିଷ୍ପତ୍ତି ନେବେ। ତେଣୁ ଆଗକୁ ଜଣାପଡ଼ିବ ନୀତିଶ କୁମାରଙ୍କର ରଣନୀତି କିପରି ହେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।